କ୍ଷୁଦ୍ର ଉଦ୍ୟୋଗକୁ ମିଳୁନି ଋଣ। ରାଜ୍ୟରେ ଥିବା କ୍ଷୁଦ୍ର ଉଦ୍ୟୋଗର ଆକାଉଣ୍ଟ ସଂଖ୍ୟା ବହୁଗୁଣିତ ହୋଇଥିବା ବେଳେ ବାଣିଜ୍ୟିକ ବ୍ୟାଙ୍କମାନେ ଏମାନଙ୍କୁ ଋଣ ଯୋଗାଇବାରେ ସମୟ ଗଡ଼ାଇ ଚାଲୁଛନ୍ତି। ବ୍ୟାଙ୍କ ମନମାନିରେ ମିଳୁଛି ଋଣ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ସରକାର ସିଧାସଳଖ ବଖାଣୁଛନ୍ତି 1 ମିନିଟ୍ରେ ମିଳୁଛି ଋଣ, ତାହା କେବଳ ଘୋଷଣାରେ ସୀମିତ। ଖାଲି ଘୋଷଣା ନୁହେଁ, ତଥ୍ୟ ମଧ୍ୟ ସରକାରଙ୍କର ପାଖରେ ନାହିଁ। 2018 ମାର୍ଚ୍ଚ 31 ସୁଦ୍ଧା ରାଜ୍ୟରେ 1,52,000 କ୍ଷୁଦ୍ର ଉଦ୍ୟୋଗ ଆକାଉଣ୍ଟ ଥିବାବେଳେ ଚଳିତ ବର୍ଷ ମାର୍ଚ୍ଚ ଶେଷ ସୁଦ୍ଧା ଏହା 7,90,000ରେ ପହଞ୍ଚିଛି। ଏମ୍ଏସ୍ଏମ୍ଇ କ୍ଷେତ୍ରରେ କାର୍ଯ୍ୟରତ ଅଧିକାରୀମାନେ ରାଜ୍ୟରେ କ୍ଷୁଦ୍ର ଉଦ୍ୟୋଗର ଏଭଳି ଅଭିବୃଦ୍ଧିକୁ ନେଇ ଆଶ୍ଚର୍ଯ୍ୟ ପ୍ରକଟ କରିଥିବା ବେଳେ ପ୍ରଧାନମନ୍ତ୍ରୀ ନିଯୁକ୍ତି ସୃଜନ କାର୍ଯ୍ୟକ୍ରମ ବା ପିଏମ୍ଇଜିପି ଯୋଜନାରେ ବ୍ୟାଙ୍କଗୁଡ଼ିକ ନିକଟରେ କରାଯାଇଥିବା ଋଣ ଆବେଦନ ଦରଖାସ୍ତ ଦୀର୍ଘଦିନ ଧରି ପଡ଼ି ରହୁଛି। ବ୍ୟାଙ୍କଗୁଡ଼ିକର ଏଭଳି ମନୋଭାବ ଯୋଗୁଁ କ୍ଷୁଦ୍ର ଏବଂ ଅଣୁ ଉଦ୍ୟୋଗ କ୍ଷେତ୍ରରେ ଯେଭଳି ଭାବରେ ନିଯୁକ୍ତି ସୁଯୋଗ ସୃଷ୍ଟି ହେବା କଥା ତାହା ମଧ୍ୟ ହୋଇପାରୁନାହିଁ। ନିକଟରେ ରାଜ୍ୟସ୍ତରୀୟ ବ୍ୟାଙ୍କର୍ସ କମିଟି ବା ଏସ୍ଏଲ୍ବିସି ବୈଠକରେ ରାଜ୍ୟ କର୍ତ୍ତୃପକ୍ଷ ତୁରନ୍ତ ପଡ଼ି ରହିଥିବା ଆବେଦନ ଉପରେ ପଦକ୍ଷେପ ନେଇ ଋଣ ଯୋଗାଣ କରିବାକୁ ବ୍ୟାଙ୍କଗୁଡ଼ିକୁ କହିଛନ୍ତି। ଏମ୍ଏସ୍ଏମ୍ଇ ବିଭାଗର ବରିଷ୍ଠ ଅଧିକାରୀମାନେ ବ୍ୟାଙ୍କ ନିକଟରେ ପଡ଼ି ରହିଥିବା 4511ଟି ଦରଖାସ୍ତ ସଂକ୍ରାନ୍ତରେ ଉଲ୍ଲେଖ କରିବା ସହିତ ଆବେଦନର ମାସକ ମଧ୍ୟରେ ଏଗୁଡ଼ିକୁ ଋଣ ପ୍ରଦାନ କିମ୍ବା ନାକଚ କରିବାକୁ କହିଛନ୍ତି। ବ୍ୟାଙ୍କଗୁଡ଼ିକ ଦରଖାସ୍ତ ଉପରେ କୌଣସି ପଦକ୍ଷେପ ଗ୍ରହଣ କରୁନଥିବାରୁ ବିଭାଗ ପାଇଁ ଏହା ସମସ୍ୟା ସୃଷ୍ଟି କରୁଛି। ଏମ୍ଏସ୍ଏମ୍ଇ ବିଭାଗ ଏଥିଯୋଗୁଁ ସଂଶୋଧିତ ଦରଖାସ୍ତ ପଠାଇ ପାରୁନାହିଁ ଏବଂ ଅଧିକ ଦରଖାସ୍ତ ଗଦା ହୋଇ ରହିବା ଫଳରେ ତାହା ମଧ୍ୟ ଠିକଣା ଭାବରେ ଯାଞ୍ଚ ହୋଇପାରୁନାହିଁ। ବ୍ୟାଙ୍କଗୁଡ଼ିକ ମଧ୍ୟ ଠିକଣା ଭାବରେ ଦରଖାସ୍ତଗୁଡ଼ିକୁ ଯାଞ୍ଚ କରିପାରୁନାହାନ୍ତି। ପିଏମ୍ଇଜିପି କେନ୍ଦ୍ର ସରକାରଙ୍କର ଗୋଟିଏ ଫ୍ଲାଗସିପ୍ ଯୋଜନା ହୋଇଥିବା ବେଳେ ଏହା ମାଧ୍ୟମରେ ଉଭୟ ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ କ୍ଷୁଦ୍ର ଏବଂ ଅଣୁ ଉଦ୍ୟୋଗ କ୍ଷେତ୍ରରେ ନିଯୁକ୍ତି ସୁଯୋଗ ସୃଷ୍ଟି କରାଯାଇଥାଏ। କେନ୍ଦ୍ର ଏମ୍ଏସ୍ଏମ୍ଇ ମନ୍ତ୍ରଣାଳୟ ମଧ୍ୟ ପିଏମ୍ଇଜିପି ଉପରେ ଗୁରୁତ୍ୱ ପ୍ରଦାନ କରୁଛନ୍ତି। ସମୟ ହେଇଛି ଗୋଟେ ଛୋଟ ବିରତିର। ବାସୁଦେବପୁର ସୁଦର୍ଶନପୁର ଗ୍ରାମ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ପ୍ରଶାନ୍ତ କୁମାର ମହାନ୍ତି ନୂଆଖାଇ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଜଣାଇଛନ୍ତି।
ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ପର୍ବ ପବିତ୍ର ନୂଆଖାଇ ଅବସରରେ ନୂଆପଡ଼ା ଜିଲ୍ଲା ତଥା ଖଡ଼ିଆଳ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, କୃତଜ୍ଞତା ଜଣାଉଛି ଏବଂ ନୂଆଖାଇ ଜୁହାର।
ନବରଙ୍ଗପୁର ଜିଲ୍ଲା ନାରୀ ସଂଘର୍ଷ ସଂଗଠନର ସଭାପତି ପ୍ରିୟଦର୍ଶିନୀ ପାତ୍ରଙ୍କ ତରଫରୁ ସମସ୍ତ ଓଡ଼ିଶାବାସୀଙ୍କୁ ଗଣେଶ ପୂଜା ଏବଂ ନୂଆଖାଇ ପର୍ବର ହାର୍ଦ୍ଦିକ ଅଭିନନ୍ଦନ।
ଗୁଡ଼ିଆପୋଖରୀ ପୁରୀ ଏନ୍ଏଚ୍ ଠାରୁ 30 ଫୁଟିଆ ରାସ୍ତାରେ ବିଲିପଡ଼ା ମୌଜାଠାରେ ସ୍ଥିତିବାନ ଜମି ସ୍କୋୟାର ଫୁଟକୁ 400 ଟଙ୍କା ଦରରେ ବିକ୍ରି କରାଯାଉଛି। ଏହି ମେଗା ପ୍ରୋଜେକ୍ଟଟି କୃପାଜଳ ଇଞ୍ଜିନିୟରିଂ କଲେଜ ଓ ସିଫା ନିକଟରେ ଅବସ୍ଥିତ। ସେହିପରି ଟଙ୍କପାଣି ରୋଡ଼ ସାଇ ମନ୍ଦିର ବାସୁଆଘାଇଠାରେ ବାସୋପଯୋଗୀ ଜମି ବିକ୍ରି କରାଯାଉଛି। ଯୋଗାଯୋଗ କରନ୍ତୁ 9437133676, 9861159511।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ। ବିରତି ପରେ ସ୍ୱାଗତ। କେନ୍ଦ୍ର ଏମ୍ଏସ୍ଏମ୍ଇ ମନ୍ତ୍ରଣାଳୟ ସଚିବ ଅରୁଣ କୁମାର ପଣ୍ଡା ବ୍ୟାଙ୍କ ଏବଂ ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କର ଏଭଳି ନିରୁତ୍ସାହଜନକ ମନୋଭାବକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ନିକଟରେ ପ୍ରମୁଖ ବ୍ୟାଙ୍କଗୁଡ଼ିକୁ ନେଇ ହୋଇଥିବା ସମୀକ୍ଷାରୁ ଜଣାପଡ଼ିଛି ଯେ ଜିଲ୍ଲାସ୍ତରୀୟ ଟାସ୍କ ଫୋର୍ସ କମିଟି ନିୟମିତ ବ୍ୟବଧାନରେ ବସୁନାହିଁ। ଏହି କମିଟି ଦରଖାସ୍ତଗୁଡ଼ିକୁ ଠିକଣା ଭାବରେ ଯାଞ୍ଚ କରିଥାନ୍ତି, ଯାହାଫଳରେ ବ୍ୟାଙ୍କଗୁଡ଼ିକ ତୁରନ୍ତ ଏହା ଉପରେ ବିଚାର କରି ଋଣ ପ୍ରଦାନ କରିଥାନ୍ତି। କିନ୍ତୁ ଜିଲ୍ଲାପାଳଙ୍କର ଅଧ୍ୟକ୍ଷତାରେ ଥିବା ଏହି ଟାସ୍କ ଫୋର୍ସର ବୈଠକ ବସୁନଥିବାରୁ ଗଦା ହୋଇ ରହିଥିବା ଦରଖାସ୍ତଗୁଡ଼ିକର ଠିକଣା ଭାବରେ ଯାଞ୍ଚ କରାଯାଇ ପାରୁନଥିବା ଜଣେ ବରିଷ୍ଠ ଅଧିକାରୀ ପ୍ରକାଶ କରିଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି, ପିଏମ୍ଇଜିପି ଯୋଜନାରେ ଦୁର୍ବଳ ଶ୍ରେଣୀର ଲୋକଙ୍କୁ ଦୃଷ୍ଟିରେ ରଖାଯାଇଥିବା ବେଳେ ଆବେଦନ ମଞ୍ଜୁର ସହିତ ଉଦ୍ୟୋଗକୁ ଋଣ ପ୍ରଦାନରେ ଅହେତୁକ ବିଳମ୍ବ ହେଉଥିବାରୁ ସରକାରଙ୍କ ପାଇଁ ଏହା ଚିନ୍ତାର କାରଣ ପାଲଟିଛି। ଏଭଳି ସ୍ଥିତିରେ ଉଭୟ ବ୍ୟାଙ୍କ ଏବଂ ଜିଲ୍ଲାସ୍ତରୀୟ ଅଧିକାରୀ ସକାରାତ୍ମକ ମନୋଭାବ ନେଇ କାର୍ଯ୍ୟ କରିବା ଆବଶ୍ୟକ ବୋଲି ଜଣେ ବରିଷ୍ଠ ଅଧିକାରୀ ପ୍ରକାଶ କରିଛନ୍ତି। ତେବେ ଦେଖିବାର କଥା, କ୍ଷୁଦ୍ର ଉଦ୍ୟୋଗକୁ କେବେ ସରକାର ସହାନୁଭୂତି ଦେଖାଉଛନ୍ତି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।